2024 ସାଧାରଣ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରି ନୂତନ ଭାବେ ଗଢ଼ି ଉଠିଥିବା ସରକାରକୁ ପୂରିଛି 100 ଦିନ। ଉଭୟ ରାଜ୍ୟ ଓ କେନ୍ଦ୍ରରେ 100 ଦିନର ସରକାର ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଥିବା ବେଳେ ବିଞ୍ଝାରପୁର ବ୍ଲକ ଘଣ୍ଟିଆଳି ପଞ୍ଚାୟତରେ ନୂତନ ସରକାରର 100 ଦିନ ପୂର୍ତ୍ତି ଉତ୍ସବ ପାଳନ କରାଯିବା ସହ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ ଘଣ୍ଟିଆଳି ପଞ୍ଚାୟତର ବିଜେପି ସଭାପତି ଯଦୁମଣି ଧଳଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ବିଜେପି ନେତ୍ରୀ ବବିତା ମଲ୍ଲିକ, ସମ୍ମାନିତ ଅତିଥି ଭାବେ ବିଜେପି ସଂଯୋଜକ ନିରଞ୍ଜନ ବେଉରିଆ, ଭୁବନାନନ୍ଦ ସାମଲ ଯୋଗ ଦେଇଥିଲେ। ମୋହନ ସରକାର ଲୋକଙ୍କ ସରକାର ସାଜି ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତିବଦ୍ଧ ଥିବା କହିଛନ୍ତି ବିଜେପି ନେତ୍ରୀ ବବିତା ମଲ୍ଲିକ। ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେଇ ତାର ସମାଧାନ ପାଇଁ ନୂତନ ସରକାର ଚେଷ୍ଟିତ ଥିବା ବବିତା କହିଥିଲେ। ତେବେ ଏହି ସଦସ୍ୟତା ଅଭିଯାନରେ ନିଜକୁ ସାମିଲ କରି ଲୋକଙ୍କ ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ।
ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ ସମସ୍ତ ନିର୍ବାଚନ ମଣ୍ଡଳୀ, ସମସ୍ତ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର 100 ଦିନର ପୂର୍ତ୍ତି ଆମେ ଘଣ୍ଟିଆଳି ପଞ୍ଚାୟତରେ ଆଜି ପାଳନ କରୁଛୁ। ଦେଖୁଥିବେ, ଯୋଉ ମା ମାନେ, ଏତେ ସଂଖ୍ୟାରେ ମା ମାନେ ବି ଆଜି ଏଠି ଉପସ୍ଥିତ ହେଇକି ଆମକୁ ସବୁ ଉତ୍ସାହିତ କରିଛନ୍ତି। ଆଗାମୀ ଦିନରେ ଆମ ସରକାର ନିଶ୍ଚିତ ଭାବରେ ଲୋକଙ୍କର ସରକାର ହେଇକି ସାଧାରଣ ଲୋକଙ୍କର ନ୍ୟାୟ ଦେବା, ତାଙ୍କର ଅଧିକାର ଦେବା, ଏ କାର୍ଯ୍ୟକ୍ରମ ନିଶ୍ଚିତ ଜାରି ରଖିବ। ଆଉ ଭାରତୀୟ ଜନତା ପାର୍ଟିର ପ୍ରତିବଦ୍ଧତା ହଉଛି ଗାଁକୁ ଯାଇ ସାଧାରଣ ଲୋକଙ୍କର ଯାହା ସମସ୍ୟା, ତାକୁ ସମସ୍ୟା ସମାଧାନ କରିବାକୁ ବି ପ୍ରତିଶ୍ରୁତି ଦେଇଛି। ଆଜିର ଏ ବୈଠକରେ ଆପଣମାନେ ସମସ୍ତେ ଦେଖୁଥିବେ, ବହୁ ସଂଖ୍ୟାର ମା ମାନେ, ବୟସ୍କ ଗୁରୁଜନ, ସାନ ଭାଇ ମାନେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମଟାକୁ ବହୁତ ପ୍ରକାର ଆଡମ୍ବର ସହ କରିଛନ୍ତି। ଆଉ ଆଗାମୀ ଦିନରେ ଏ ଘଣ୍ଟିଆଳି ପଞ୍ଚାୟତରେ ଭୋଟର ଏଥରର ଯାହା ଭୋଟ ହେଇଥିଲା, ଆଗାମୀ ଦିନରେ ତାହା ଆହୁରି ବୃଦ୍ଧି ପାଇବ ବୋଲି ମୋର ଆଶା ଆଉ ବିଶ୍ୱାସ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।